ଚର୍ଚ୍ଚିତ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଅନୁଗତ ଶିବପ୍ରସାଦ ବଳ 11 ଖଣ୍ଡ ଭୋଟ ପାଇ ଜିତିଛନ୍ତି। ଅପରପକ୍ଷରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେମନ୍ତ ବିଶ୍ୱାଳ 9 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ତେବେ କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅନାମ ଅଳଙ୍କାର ଗତ ମାସରେ ଅକାଳ ବିୟୋଗ ହେବାରୁ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ରାଜ୍ୟ ପଞ୍ଚାୟତରାଜ ବିଭାଗର ସୁପାରିଶ କ୍ରମେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଆଜି କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବ୍ଲକର 20 ଜଣ ସମିତି ସଭ୍ୟ ଭାଗ ନେଇ ଭୋଟ ଦେଇଥିଲେ। ତେବେ ବିଧାୟକଙ୍କ ଅନୁଗତ ଶିବପ୍ରସାଦଙ୍କୁ 11 ଖଣ୍ଡ ଭୋଟ ମିଳିଥିବା ବେଳେ ପୂର୍ବତନ ବିଧାୟକ କିଶୋର ତାଙ୍କ ଅନୁଗତ ବୋଲି କୁହାଯାଉନଥିବା ହେମନ୍ତ ବିଶ୍ୱାଳଙ୍କୁ 9 ଖଣ୍ଡ ଭୋଟ ମିଳିଛି। ଶିବଙ୍କର ଏହି ବିଜୟ ପଛରେ ବିଧାୟକ ବେହେରାଙ୍କ ହାତ ଥିବା ଆଲୋଚନା ହେଉଛି। ଏହା ଫଳରେ କେନ୍ଦ୍ରାପଡ଼ା ବ୍ଲକରେ ବିଧାୟକଙ୍କ ପ୍ରଭାବ ବୃଦ୍ଧି ପାଇବ ଏବଂ ପୂର୍ବତନ ବିଧାୟକ କିଶୋର ତାଙ୍କ ହାତରୁ କେନ୍ଦ୍ରାପଡ଼ା ବ୍ଲକ ଖସିଯାଇଥିବା ରାଜନୈତିକ ଦଳରେ ଆଲୋଚନା ହେଉଛି।
ଯିଏ ପ୍ରାର୍ଥୀ ଯେଉଁ ଆମ ଦଳର ଥିଲେ, କରିଥିଲେ, ପ୍ରାର୍ଥୀ ଦାଖଲ କରିଥିଲେ, ତାଙ୍କୁ ଆଜି ଦଳ ନିଲମ୍ବିତ କରିଛନ୍ତି। ଆପଣମାନେ ଦେଖିଛନ୍ତି, ମିଡ଼ିଆରେ ସବୁ ଆସିଗଲାଣି। ଦଳ ନିଲମ୍ବିତ, ପାର୍ଟି ନିଲମ୍ବିତ କରାଯାଇଛି।
କୋଉ କାମକୁ?
ବିଜେଡିରେ କ'ଣ ବିଦ୍ରୋହ ଆରମ୍ଭ ହେଇଗଲା ବୋଲି ଯାହା କହୁଥିଲେ?
ନାଇଁ, ବିଜେଡି ତ ବିଦ୍ରୋହ କରିବା କିଛି ପ୍ରଶ୍ନ ନାହିଁ। ବିଜେଡି ଯେ ବିଦ୍ରୋହ କରିଛି, ସେ ଏଠୁ ଦଳରୁ ନିଲମ୍ବିତ ହୋଇଛି ଏବଂ ଆପଣମାନେ ପୂର୍ବରୁ ଦେଖିଥିବେ ଏ ଦଳର ଇତିହାସ କ'ଣ ଅଛି, ଏବେ ଇତିହାସ କ'ଣ ଅଛି।
ଆଜ୍ଞା, ଆପଣ ପ୍ରତିଦ୍ୱନ୍ଦ୍ୱୀ ଯିଏ, ତାଙ୍କୁ ଯିଏ ସମର୍ଥନ ଦେଇଥିଲେ, ତାଙ୍କୁ କାହିଁ ନିଲମ୍ବିତ କରାଗଲା ନାହିଁ?
ସେଇଟା କେମିତି ଆମେ କହିବା? ସିକ୍ରେଟ୍ ବାଲାଟ ହେଇଛି ନା, କିଏ କାହାକୁ ଭୋଟ ଦେଇଛି, କ'ଣ କରିଛି, ଆମେ ତା ଭିତରେ ବିକାଶ କ'ଣ ଆଜ୍ଞା? ବର୍ତ୍ତମାନ ତ ବହୁତ କିଛି କରୋନା ବିକାଶ ବାଧା ସୃଷ୍ଟି ହେଇଛି। ତାପରେ ଆମେ ବି ନୂତନ କରି ଦାୟିତ୍ୱ ଗ୍ରହଣ କରୁ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ କ'ଣ।
ତଥାପି କାହାକୁ ଗୁରୁତ୍ୱ ଦେବେ? ରାସ୍ତାଘାଟ ଅଛି, ପାଣି ସମସ୍ୟା, ପାଇଖାନା ଟଙ୍କା ଖାଇଯାଇଛନ୍ତି, ଇନ୍ଦିରା ଆବାସ ମିଳିନାହିଁ, ବିଭିନ୍ନ ସମସ୍ୟା।
ଆଜ୍ଞା, ସେ ସମସ୍ୟା ଯାହା ଅଛି, ଆମେ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା
ଦଳ ବହିଷ୍କାର କରିଛନ୍ତି। ଦଳ ବହିଷ୍କାର ଚିଠି ଆସିଲେ ଦଳ ଆମେ ତ ଦଳ ଲଢ଼ୁଥିଲୁ, ଆମେ ଏଠି ଚେୟାରମ୍ୟାନ୍ ସିଟ୍ ପାଇଁ ଲଢ଼ୁଥିଲୁ। ତେଣୁକରି ଏମ୍ଏଲ୍ ମୋ ସାଙ୍ଗରେ ଲଢ଼ିଲେ। ତେଣୁକରି ମୋର ଯେଉଁ ଭୋଟର ଅଛନ୍ତି 6 ଜଣଙ୍କୁ ତାଙ୍କୁ ଗ୍ୟାପ୍ କରିଦେଲେ। ଦଳ ମାନେ ଆଜିକି 18 ଦିନ ହେଲାଣି ରଖୁଥିଲେ ତାଙ୍କ ପାଖରେ, ତେଣୁକରି ତାଙ୍କୁ ଭୋଟ ଦେବା ପାଇଁ ଛାଡ଼ିଲେନି। ଯଦି ସେ 6 ଜଣ ଆସିଥାନ୍ତେ ମୋ ଜୋନ୍ର ଆଉ ଆମ ପାଖ ଜୋନ୍ର, ତେଣୁକରି ମୁଁ ଭୋଟରେ ଜିତିଥାନ୍ତି।
ଆପଣ କେତେ ଭୋଟ ପାଇଲେ?
ମୁଁ 9 ଖଣ୍ଡ ଭୋଟ ପାଇଲି। ମୋର ଖଣ୍ଡ ରିଜେକ୍ଟ କରିଦେଲେ, ସେ 11 ଖଣ୍ଡ ଭୋଟ ଜିତିଲେ। ମୁଁ କଣ୍ଟେଷ୍ଟ କରିଛି, ମୁଁ ହାରିଛି, ମୋ ମନ ଦୁଃଖ ନାହିଁ। ମୁଁ ମାନେ ହାରିକିରି ବି ଜିତିଛି। ଆଉ ଏ 6 ଖଣ୍ଡ ଭୋଟ ଦେଇଥାନ୍ତେ, ମୋ 6ଟା ଲୋକକୁ ଛାଡ଼ିଥାନ୍ତେ, 5ଟା ଲୋକକୁ, ତାହେଲେ ଦେଖିଥାନ୍ତି ମୁଁ।
ତେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ବ୍ଲକ ପରିସର ଏବଂ ଆଖପାଖରେ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ହୋଇଥିଲା। ବିଧାୟକଙ୍କ ଗୋଷ୍ଠୀ ସାମନ୍ତଙ୍କ ସପକ୍ଷରେ ଥିବା 5 ଜଣ ସମିତି ସଭ୍ୟଙ୍କୁ ଅପହରଣ କରି ଗାୟବ କରିଥିବା ମଧ୍ୟ ହେମନ୍ତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।